ଜଣେ ଭେଟରାନ ରାଜନେତା ଏବଂ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ହୋଇଛି। ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନ୍ରେ ଚାରୋଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ଦେଖୁଛନ୍ତି ଆପଣ ବାସଭବନରେ ଶ୍ରଦ୍ଧାଞ୍ଜଳି। ତେବେ ଗୋଟିଏ ଘରୋଇ ହସ୍ପିଟାଲରେ ମହାରଥୀଙ୍କ ଦେହାନ୍ତ ହେବା ପରେ ତାଙ୍କ ସରକାରୀ ବାସଭବନକୁ ତାଙ୍କ ପାର୍ଥିବ ଶରୀର ଅଣାଯାଇଥିଲା ଏବଂ ସେଠି କେମିତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଥିଲା ସେହି ଚିତ୍ର ଦେଖିପାରୁଛନ୍ତି। ଆଉ ଗୋଟିଏ ଚିତ୍ର ଦେଖୁଛନ୍ତି ଶୋକରେ ପରିବାର। ମହାରଥୀଙ୍କ ଦେହାନ୍ତରେ ତାଙ୍କ ପରିବାରକୁ ଗୋଟିଏ ଶକ୍ତ ଝଟକା ଲାଗିଛି। ସେମାନେ କେମିତି ଶୋକ ପ୍ରକାଶ କରୁଛନ୍ତି ବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତା ଦେଖିପାରୁଛନ୍ତି। ମହାରଥୀଙ୍କ ପାଖରେ ତାଙ୍କ ଝିଅ ପଲ୍ଲବୀ ବସିଛନ୍ତି, ତଳେ ତାଙ୍କ ପୁଅ ମଧ୍ୟ ବସି କାନ୍ଦୁଛନ୍ତି କେମିତି ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ମହାରଥୀଙ୍କ ପାର୍ଥିବ ଶରୀର ପାଖରେ ତାଙ୍କ ପତ୍ନୀ ମଧ୍ୟ କେମିତି ଦୁଃଖ ସନ୍ତପ୍ତ ରହିଛନ୍ତି ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆଉ ଗୋଟିଏ ଚିତ୍ର ହେଉଛି ଶେଷ ଯାତ୍ରାରେ ମହାରଥୀ। ତେବେ ଭୁବନେଶ୍ୱରରୁ ତାଙ୍କ ସରକାରୀ ବାସଭବନରୁ ବିଧାନସଭା ପରିସରରେ ମଧ୍ୟ ତାଙ୍କ ପାର୍ଥିବ ଶରୀର ନିଆଯାଇଥିଲା। ଏହା ପରେ ପରେ ପିପିଲି ତାଙ୍କ ପୈତୃକ ଗାଁକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଏହାରି ଭିତରେ ଶେଷ ଯାତ୍ରାରେ କେମିତି ମହାରଥୀ ରହିଛନ୍ତି ବା ପୁରୀ ଅଭିମୁଖେ କେମିତି ଶେଷ ଯାତ୍ରା ରହିଛି ମହାରଥୀଙ୍କର ଅନେକ ସମର୍ଥକଙ୍କ ସହ ତାର ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଆଉ ଗୋଟିଏ ଚିତ୍ର ରହିଛି ବିଧାନସଭାରେ ଶ୍ରଦ୍ଧାଞ୍ଜଳି। ତେବେ ସାତ ସାତ ଥର ନିର୍ବାଚନ ଲଢ଼ି ବିଜୟ ହୋଇଥିବା ପ୍ରଦୀପ ମହାରଥୀଙ୍କର କେମିତି ଆଜି ତାଙ୍କୁ ବିଧାନସଭା ନିଆଯାଇଥିଲା ବା ବିଧାୟକ ଥିବା ଅବସ୍ଥାରେ କେମିତି ତାଙ୍କର ଦେହାନ୍ତ ହୋଇଥିଲା ରୋଗଗ୍ରସ୍ତ ହୋଇ। ଏହା ପରେ ପରେ କେବଳ ମହାରଥୀଙ୍କର ପରିବାର ନୁହେଁ, ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି ରାଜନୈତିକ ସହଯୋଗୀ, ସେମାନଙ୍କୁ ମଧ୍ୟ ଗୋଟିଏ ଶକ୍ତ ଝଟକା ଲାଗିଛି। ଏବଂ ମହାରଥୀଙ୍କର ପାର୍ଥିବ ଶରୀରକୁ ମଧ୍ୟ ବିଧାନସଭା ପରିସରରେ ନିଆଯାଇଥିଲା, ସେଠି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଚାରୋଟି ଚିତ୍ର ଆପଣ ଦେଖିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବୁ, ତେବେ ମହାରଥୀ ତାଙ୍କ ପୈତୃକ ଗାଁରେ ତାଙ୍କର ଯାହା ନୀତି ନିୟମ ରହିଛି, ଚାରି କାନ୍ଧ ବା ପୈତୃକ ଗାଁରେ ତାଙ୍କ ପାର୍ଥିବ ଶରୀର ବୁଲି ସାରିବା ପରେ ପୁରୀ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇ ସାରିଛି।